ଆମେ ସବୁ ନେଇଯିବା। ସେଇ ତ ହସିଲା, ଛୁଡ଼ିଲା ଦାନ୍ତ, ଦାନ୍ତ ଛୁଡ଼ିଲା ଆଉ।
ମାଂସ ଖାଇଦେମି।
ତ ଏବେ ସେ ନେଇକି ଟ୍ରେନ୍ ନେଇକି ପଳେଇଲା। Back to my YouTube channel. ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଆପଣମାନେ ଭାବୁଥିବେ କି ଏଇଟା ରାତି କିସ ବ୍ଲଗ୍ ଚାଲିଛି, କାହିଁକିନା ମୋ ଗାଡ଼ି ଉଠୁଣା ଯିବ, ଟିକେ ବାଙ୍ଗିରିପୋଷି ଯିବ, ପରିବା ଲୋଡ଼ ହେବ। ତ ଏବେ ହେଇଛି 4ଟା 15। ତ ଏବେ ଆମେ ବାହାରିକି ଯିବୁ ପରିବା ଲୋଡ଼ କରତେ। ତ ଗାଡ଼ିଟା ଟିକେ ଧୋଇ ଦେଇକି ଏବେ ବାହାରିଯିବା। ତ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ପାଣି ଏଇଠି ଅଛି, ଦେଖିପାରୁଥିବେ। ତ ଗାଡ଼ିଟା ଟିକେ ଧୋଇ ଦେଇକି ପାଣି ମାରିଦେଇକି ତ ବାହାରିଯିବା ଆଉ। ତ ସିଧା ପାଣି ମାରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି, ଏବେ ଗାଡ଼ି ନେଇକି ଯିବୁ, ଦେଖିପାରୁଥିବେ। ତ ସିଧା ରାସ୍ତାରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଯାଉଛି ପୁରା ଏକଲା, ସେଠୁ ଉଠିବେ 2 ଜଣ। ତ ସିଧା ଯାଉଛୁ ତାଙ୍କ 2 ଜଣ ପାଖକୁ ମୁଁ ଏବେ। ରାସ୍ତା ପୁରା ନିଛାଟିଆ, ପୁରା ରାସ୍ତାରେ ଗୋଟେ କେହି ନାହାନ୍ତି।
Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
Finally ଆସିକି ଆମେ ଜାଗା ପହଞ୍ଚିଯାଇଛୁ। ତ ଗାଡ଼ିର ଏବେ ଜହ୍ନି ଲୋଡ଼ ହେଇଯିବ। ସବୁ ଟ୍ରେ ଗୁଡ଼ା ପଡ଼ିଛି, ଦେଖିପାରୁଥିବେ। ଏସବୁ ଟ୍ରେ ସବୁ ଆସୁଛି, ଜରିର ବି ପ୍ୟାକିଂ ହେବ କାକୁଡ଼ି। ତ ଏଇ ଯେ ଜାଗା ଗୁଡ଼ା ଦେଖିପାରୁଥିବେ, ଏଇ ଯେ ଜାଗାଟା ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଇ ଯେ ଜାଗାଟା, ଏଗୁଡ଼ା ସବୁ ଜହ୍ନି ଲଗା ହେଇଛି। ତ ସେଇଠୁ ସବୁ ତୋଳା ହେଇକି କିଛି ଆସିବ, ସବୁ ସମସ୍ତେ ନେଇକି ଆସିବେ, ଜହ୍ନି ତୋଳିକି ଆଣିବେ। ତ ତୋଳିକି ଆଣି ସାରିଲା ପରେ ଆମମାନଙ୍କୁ ଦେବେ, ଆମେ ସବୁ ପୂରେଇକି ଟ୍ରେର ନେଇକି ଯିବୁ। ତ ଲାଷ୍ଟ ଟାଇମ୍ ଦେଖନ୍ତୁ, ତ ଆପଣମାନଙ୍କୁ ଦେଖେଇବେ ଆମେ ଜହ୍ନି କେମିତି ଲୋଡ଼ କରି ନେଇକି ଯାଉଛେ। ତ ଏବେ ସେ ନେଇକି ଟ୍ରେ ନେଇକି ପଳେଇଲା, ସେଠି ଦିଆଯିବ। ଟ୍ରେ ନେଇକି ଏବେ ପଳେଇଲା, ସେଠି ଲୋଡ଼ ହେବ। ଲୋଡ଼ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ।
ବାଡ଼ିଆ ଟିକେ ବସି ଆସିଲନି।
ମାଂସ ଖାଇଦେମି।
ମୁଇଁ ଦେଖିବି କିଟା, ତୁମେ ଦେଖ, ତୁମେ କି ହାଟ ଯାଉନି?
ଜହ୍ନିଟା ପଚିଟା।
ତୁମେ କି ହାଟ ଯାଉନି?
ସେଇ ତ ଆଜି ପୁରେଇକିରି କହୁଥିଲି। ପ୍ରଥମ ତଲା କେତେ ଦିନ ରହିଛି ନା।
ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଜହ୍ନି ସବୁ ସଜେଇକି ରଖାଯାଏ। ତ ଆପଣମାନେ ଏବେ ଦେଖନ୍ତୁ କିଭଳିଆ ସବୁ ଜହ୍ନି ସାଇଜ୍ କରି ରଖିଛନ୍ତି। ଏଇଭଳିଆ ସବୁ ଟ୍ରେରେ ରଖିବେ, ରଖି ସାରିଲା ପରେ ଗାଡ଼ିକି ସବୁ ଉଠାଯିବ, ଏଇଭଳି ସବୁ ସଜାଇକି ରଖାଯିବ। ତ ଜହ୍ନି ଲୋଡ଼ ଚାଲିଛି, ଦେଖିପାରୁଥିବେ, ଜହ୍ନି ସବୁ ଲୋଡ଼ ଚାଲିଛି, ସବୁ ଟ୍ରେର ପୁରା ଚାଲିଛି ଏବେ। ତ ଗାଡ଼ିରେ ଲୋଡ଼ ହେଲେ ଆପଣମାନଙ୍କୁ ଦେଖେଇବୁ। ଏର ସବୁ ବାଛି ବୁଛାଇ ପୁରା ହେଉଛି କାକୁଡ଼ି ଜହ୍ନି। ତ ଏବେ ଦେଖିପାରୁଥିବେ, ଏବେ ସବୁ ଜହ୍ନି ସବୁ ଗାଡ଼ିରେ ଲୋଡ଼ ହେବ। ସବୁ ଲାଟ ମରାଯିବ, ଏଇ ଜହ୍ନି ଗୁଡ଼ା ସବୁ ଗାଡ଼ିରେ ଲୋଡ଼ ହେବ। ତ ଲୋଡ଼ କରିସାରିକି ତ ଏବେ ସବୁ ଘର ଘରିକା ଆମେ କାକୁଡ଼ି ଉଠାଉଛେ।
ସେ ଝୋଟ ଦିନ।
କେଟା କେଟା ଆଣିବା?
ଏଇ ଖାଣ୍ଡେ ଝୋଟ, ଖାଲି ଝୋଟ।
ଏବେ ଗାଇସ୍, ଆମେ ଗାଁ ଗାଁରୁ ଉଠେଇକି ଆଣିକି ଗୋଟେ ଜାଗାରେ ଠିଆ ହେଇଛୁ। ତ ପଛରେ ସବୁ କାକୁଡ଼ି ଫାକୁଡ଼ି ସବୁ ଲୋଡ଼ ହେଇଛି, ଆପଣମାନଙ୍କୁ ପଛରେ ଯାଇକି ମୁଁ ଦେଖାଉଛି, ଦେଖିବେ।
ଏଇ ତ ହସିଲା, ଛୁଡ଼ିଲା ଦାନ୍ତ, ଦାନ୍ତ ଛୁଡ଼ିଲା। ଆଉ ଦେଖିପାରୁଥିବେ, ଏଇରକ ସବୁ ଲୋଡ଼ ହେଇଛି। ଆଗର ଜହ୍ନି, ଆଡ଼େ ସବୁ କାକୁଡ଼ି, କଲରା ଲୋଡ଼ ହେଇଛି। ତ ଆଉ ସବୁ ଲୋଡ଼ କରିସାରିଲେ ଆପଣମାନଙ୍କୁ ଦେଖେଇବୁ। ସେ ବିଲକୁ, କାକୁଡ଼ି ବିଲକୁ ଆପଣମାନଙ୍କୁ ଦେଖେଇବି, ସେ ବିଲର କିଆର ସବୁ କାକୁଡ଼ି ଧରିଛି। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ଜହ୍ନି ଗଛ କିଆର ସବୁ ଇଆଡ଼େ ସବୁ ଲଗା ହେଇଛି ଜହ୍ନି ଗଛ, ଦେଖିପାରୁଥିବେ ଆପଣମାନେ। ତ ଏଗୁଡ଼ା ସବୁ କାକୁଡ଼ି ଗଛ ଲଗା ହେଇଛି। ଏଗୁଡ଼ା ସବୁ ଝଟା ଦିଆ କାକୁଡ଼ି ସବୁ ଦେଖିପାରୁଥିବେ। ଏଗୁଡ଼ା ସବୁ ପୁରା କାକୁଡ଼ି, ଏ ସାଇଡ଼ଟା ପୁରା ଲଗା ହେଇଛି ଲମ୍ବା ଲମ୍ବି। ତ ଏଟା ବି ହେଉଛି ଜହ୍ନି, ଦେଖିପାରୁଥିବେ। ତ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମୁଁ।
ଆଗରୁ ନୂଆ ଦିନ ଭଲ ହଉଥିଲା, ମାନ୍ଦା ହଉଥିଲା। ଏ ବର୍ଷ 3-4 ଦିନ। କାଲି କାକୁଡ଼ି କେତେ ହେଇଥିଲା?
ପ୍ୟାକେଟ୍ କାକୁଡ଼ିଟା କେତେ ଆଉ କ'ଣ ହବ?
ର କହୁଥିଲି, ଏ ସବୁ ଇଏ ଫିଏ ସବୁ ଖରାପଟା। ହଁ, ଆଜି ପୁରା ଆମ ମାର୍କେଟ ପୁରା ଗରମ ଅଛି।
ଦି ତାର କିଛି ତ ଉପରୁ ଯାହାର ଅର୍ଡର ଆସିବ, ତମେ ସେଇଟା କରିବ।
ଜଟା ଟେକୁନ ଟିକେ।
ଯେତିକି ଥର ବାଇକରେ ବୁଲନି, ମୁଁ ସେଇ ଗୋଟେ ଜାଗାରେ ଛିଡ଼ା ହେଇକି ଦେଖୁଛନ୍ତି।
ହଁ।
କାହିଁ ଯିବା ନା?
ମୁଁ ତ ସେଇଟା କହୁଛି।
ଯେମିତି ଆସିବ ଉପରୁ, ଇଆଡ଼େ ସେମିତି ହବ, ହେଲା।
ମାଲଟା ନାହିଁ, କଟିଲାଣି।
ହଁ, ମାଲ କଟିଗଲା।
ମାଲ କଟିଗଲା।
ସେ ଲାଇନଟା ଦେଖ।
ଦେଖ, କହ, କାକୁଡ଼ି ଯଦି ଦରକାର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ରେମଣାକୁ ଯିବ ଏ କାକୁଡ଼ି ସବୁ। ଆଉ ଯଦି ତମମାନଙ୍କୁ ଦରକାର ଅଛି, ତ ଚନ୍ଦନ ଭାଇକି ସାଙ୍ଗରେ କଣ୍ଟାକ୍ଟ କର। ମୁହଁଟା ଦେଖୁନ।
ରେମୁଣା ବାଲା ସମସ୍ତଙ୍କ ନମ୍ବର, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି।
କାକୁଡ଼ି ପୁରା ହେଁ, ଆମେ କାକୁଡ଼ି ସବୁ ପୁରେଇ ସାରିଲୁଣି।
ଉଠା।
ତ ପୁରେଇକି କିଛି ଏଇଭଳିଆ ସବୁ ଜରି ପ୍ୟାକିଂ ହେଇଛି, 20 କିଲିଆ ସବୁ। ତ ପୁରେଇ ସାରିଲୁଣି, ପୁରା ଝାଳମାଳ ହେଇସାରିଲୁଣି। ଆହୁରି କାକୁଡ଼ି ଆସିକି ଢଳାଯିବ ଏଠି। ତ ସବୁ ପୁରେଇକି ଆମେ ଯିବୁ। ତ ଗାଇସ୍, ଆମେ ଆସିଲୁଣି, 5ଟା ବେଳୁ ହେଲା। ତ ସବୁ ଗାଁ ଗାଁରୁ ସବୁ ଏବେ ଉଠେଇ ଉଠେଇ କାକୁଡ଼ି ଜହ୍ନି ଉଠେଇ ଉଠେଇ ହେଲା ଥକିଲୁଣି। ତ ଏତେ ବ୍ରାଞ୍ଚ ହେଲା, ଦିନ 2:30 ହେଲାଣି, ଏତେ ବ୍ରାଞ୍ଚ ହେଲା ଆମେ ଖାଇନୁ। ତ ସିଧା ବାରିପଦା ଯାଇକି ଖାଇବୁ। ବହୁତ କଷ୍ଟ ପରିବାର, ବହୁତ କଷ୍ଟ। ଖାଇବା ପିଇବା ଠିକ୍ ହେବନି ପରିବା ଲାଇନ୍ର।
ଟେମ୍ପୁ ଆଣିକି କଲା ଯାହା ଆଣିକି ରେଟ୍ କରି ନେଇଗଲା ସବୁ।
ତ ଏବେ ଆମର ପରିବା ସବୁ ସରିଗଲା। ତ ମଉସା, ସାଇଡ୍ ଦିଅ ଟିକେ। ସରିଗଲା, ଲୋଡ଼ ସରିଗଲା। ଏବେ ଆମେ ସିଧା NH ଆପଣମାନଙ୍କୁ ଦେଖାଉଛୁ ଯାଇକି। ଆମେ ଆସିକି ଜଷ୍ଟ ପହଞ୍ଚିଲୁ ବାରିପଦା ମା ମଙ୍ଗଳା ହୋଟେଲର। ତ ଏବେ ଆସିକି ଆମେ ଖାଇଛୁ। 6ଟା ହେଲାଣି, ଏବେ ଆସିକି ଖାଉଛୁ। ସକାଳ 5ଟା ବେଳେ ଆସିଥିଲୁ, ଏବେ ଆସିକି ଖାଉଛୁ। ତ ଆପଣମାନେ ଏବେ ଦେଖିପାରୁଥିବେ କେତେ ସବୁ କାକୁଡ଼ି, କମ୍ ସେ କମ୍ 50ରୁ 60ଟା ମାନେ ପ୍ୟାକେଟ୍ ଅଛି। କମ୍ ସେ କମ୍ ଲକ୍ଷେ ଟଙ୍କାରୁ ଉପରେ ଟଙ୍କାର ମାଲ ହେବ। ଜହ୍ନି, କଲରା ଏବେ ସବୁ ଆମର ଓହ୍ଲା ହେଉଛି ରେମୁଣା ମାର୍କେଟରେ। ତ ଓହ୍ଲେଇ ସାରିକି ତ ଯିବା ଏବେ ଆମେ। ଦେଖିପାରୁଥିବେ କେତେ ସବୁ ମାଲ ଆସିଛି, 2 ଟନ୍ ଉପରେ ମାଲ। ତ ଗାଇସ୍, ଏବେ ଆମେ ଅନଲୋଡ଼ କରିକି ଏବେ ଯାଉଛୁ, ରେମଣା ଛକରୁ ଆମ ଘରକୁ ଯାଉଛୁ। ତ ଅନଲୋଡ଼ ଏବେ ସରିଗଲା। ତ ଦେଖିପାରୁଥିବେ ଆମ ରେମଣା ଛକରେ ଏବେ ମୁଁ ଯାଉଛି। ବର୍ଷା ବି ଟିକେ ଠୁପେ ଠୁପେ ପକଉଛୁ। ତ ବର୍ଷା ଠୁପେ ଠୁପେ ପକଉଛୁ। ତ ଆଉ ବେଶୀ ସମୟ ମୋବାଇଲ ଧରିକି ଆଉ କଥା ହେଇ ହେବନି। ତ ଏଇଠି ଏଇ ବ୍ଲଗ୍କୁ ଶେଷ କରୁଛି ମୁଁ। ତ କାଲିକି ଆଉ ଗୋଟେ ଏକ ବ୍ଲଗ୍ରେ ପୁଣି ଷ୍ଟାର୍ଟ ହେବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।